କ୍ୟାନ୍ସର ପରି ରୋଗ ସୃଷ୍ଟି କରୁଛି ପିଲାଙ୍କ ପ୍ରିୟ ବର୍ଣ୍ଣଭିଟା। ଏଥିରେ ମିଶୁଛି କ୍ୟାନ୍ସର ହେଲା ଭଳି ରଙ୍ଗ। ଦେହରେ ସୃଷ୍ଟି କରୁଛି ମାରାତ୍ମକ ରୋଗ, ଯାହା ଏହି ଭିଡିଓରେ ସ୍ପଷ୍ଟ ଜଣାପଡୁଛି।
They have 50 grams of sugar. So basically the entire half of this bag is of sugar. How is this helping your brains? How is this helping your immunity? How is this even legal? Cadbury is not a health company, it's a chocolate company. Instead of an active kid, there should be a
ଏହି ଭିଡିଓ ଭାଇରାଲ ହେବା ପରେ ଆସିଥିଲା କମ୍ପାନୀର ଅଭିଯୋଗ, ଯାହାକୁ ନେଇ ଡିଲିଟ୍ ହେଲା ଭିଡିଓ। ତେବେ କ୍ୟାଡବରି ପରି କମ୍ପାନୀ ତିଆରି କରୁଛି ଏହି ପ୍ରଡକ୍ଟ। ଏହାକୁ କ୍ଷୀରରେ ମିଶାଇ ଛୁଆ ପିଲାଙ୍କୁ ଦିଆଯାଏ, ଯାହାର ସ୍ୱାଦ ପାଇବା ପରେ ଛାଡ଼ନ୍ତି ନାହିଁ ପିଲାମାନେ। ସମସ୍ତେ ଏହାକୁ ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହି ଭିଡିଓ ଦେଖିବା ପରେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ବିବାଦ। ଏହି 1 ମିନିଟର ଭିଡିଓକୁ ଦେଖି ଲୋକେ ବର୍ଣ୍ଣଭିଟାକୁ ନାପସନ୍ଦ କରିବା ଆରମ୍ଭ କରିଦେଲେଣି। କହୁଥିଲେ ବର୍ଣ୍ଣଭିଟା ଖାଇଲେ ଛୋଟ ପିଲାଙ୍କ ଶରୀରରେ ଭିଟାମିନ୍ ମିଳିବା ସହ ଦେହ ହୃଷ୍ଟପୁଷ୍ଟ ହୋଇଥାଏ। କିନ୍ତୁ ଏହି ନ୍ୟୁଟ୍ରିସନ ଭିଡିଓ ଦେଖିସାରିଲା ପରେ ସବୁ ଓଲଟ ପାଲଟ ହୋଇଯାଇଛି। ସେ କହିଛନ୍ତି ଯେ ଏହି ବର୍ଣ୍ଣଭିଟାରେ ଅଧିକ ମାତ୍ରାରେ ସୁଗାର ରହିଛି, ଯାହାକୁ ପିଇଲେ ମଣିଷ ସୁସ୍ଥ ନୁହେଁ, ଡାଇବେଟିସର ଶିକାର ହେବ। ଖାଲି ସେତିକି ନୁହେଁ, ଏଥିରେ କ୍ୟାନ୍ସର ପରି ରୋଗ ସୃଷ୍ଟି କଲା ପରି କେମିକାଲ ରହିଛି, ଯାହା ପିଲାଙ୍କୁ ରୋଗିଣା କରିଦେଇପାରେ। ତେବେ ଏହି କଥା ଏତେ ବଢ଼ିଲା ଯେ କମ୍ପାନୀ ବାଧ୍ୟ ହୋଇ ଭିଡିଓଟିକୁ ଡିଲିଟ୍ କରିବା ପାଇଁ ଅଭିଯୋଗ କରିବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା।
Request the government to take action.